ପୁରୀର ବାସିନ୍ଦା ଝିଅ ଘରକୁ ଝାଡ଼ଖଣ୍ଡ ଯାଇଥିବା ବେଳେ ଦେହ ଖରାପ ହେଲା, ଡାକ୍ତରଖାନାରେ ଭର୍ତ୍ତି ହେଲେ ଆଉ ହୃଦ୍ଘାତରେ ଆଖି ବୁଜିଲେ। ତେବେ ମୃତ୍ୟୁ ପରେ ଝାଡ଼ଖଣ୍ଡରୁ ଆମ୍ବୁଲାନ୍ସ ଯୋଗେ ମୃତଦେହ ସିଧା ସ୍ୱର୍ଗଦ୍ୱାର ଆସିଥିଲା। କିନ୍ତୁ ଆମ୍ବୁଲାନ୍ସରେ ଝାଡ଼ଖଣ୍ଡ ନମ୍ବର ଦେଖି ସ୍ୱର୍ଗଦ୍ୱାର କର୍ମଚାରୀ ଶବ ସଂସ୍କାର ପାଇଁ ମନା କରିଦେଇଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ମୃତଦେହ ଆମ୍ବୁଲାନ୍ସରେ ପଡ଼ି ରହିଥିଲା। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆମ୍ବୁଲାନ୍ସ ଭିତରେ ଦୀର୍ଘ ସମୟ ଯାଏଁ ପଡ଼ିରହିଲା ଶବ। ସଂସ୍କାର ପାଇଁ ରାଜି ହେଲେନି ପୁରୀ ସ୍ୱର୍ଗଦ୍ୱାର କର୍ମଚାରୀ। ଆମ୍ବୁଲାନ୍ସରେ ବାହାର ରାଜ୍ୟର ନମ୍ବର ଦେଖି ଶବଦାହ ପାଇଁ ସିଧା ସିଧା ମନା କରିଦେଲେ। ମୃତକ ହେଲେ ପୁରୀ ବାଲିସାହି ଗଛକାଳି ଲେନ୍ର ବ୍ରଜକିଶୋର ଦାସ। ବ୍ରଜକିଶୋର ଝିଅ ଘରକୁ ଝାଡ଼ଖଣ୍ଡ ବୁଲିବାକୁ ଯାଇଥିଲେ। ସେଠାରେ 3 ମାସ ରହିଥିଲେ। ତେବେ ଦେହ ଖରାପ ହେବାରୁ ଝିଅ ଜ୍ୱାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ହୃଦ୍ଘାତରେ ଆଖି ବୁଜିଲେ ବ୍ରଜକିଶୋର। ମୃତ୍ୟୁ ପରେ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହ ଝାଡ଼ଖଣ୍ଡରୁ ସିଧା ସ୍ୱର୍ଗଦ୍ୱାର ନେଇ ଆସିଥିଲେ ପରିବାର ଲୋକେ। ତେବେ ରାଜ୍ୟ ବାହାରୁ ଶବ ଆସିଥିବାରୁ ଶବଦାହ କରିବା ପାଇଁ ମନା କରିଦେଇଥିଲେ ସ୍ୱର୍ଗଦ୍ୱାର କର୍ମଚାରୀ।
ଝାଡ଼ିଲା ପୋଲିସ ବାଲା, ତାପରେ ଡକ୍ଟରମାନେ ରିପୋର୍ଟ କରିକି ଗାଡ଼ିକି ଛାଡ଼ିଲେ। ଛାଡ଼ିଲା ଭିତରେ ଏମାନେ ଆସିକି ଏଠି କହିଲେ ଯେ ବର୍ତ୍ତମାନ କୋଭିଡ଼ର ଏଇଟା ଦେଖାନ୍ତୁ, ପଜିଟିଭ୍ ନେଗେଟିଭ୍ ଦେଖାନ୍ତୁ। ଆମେ କହିଲୁ ତାହେଲେ ଆପଣ ଏଠି କରିଦିଅନ୍ତୁ, ଯଦି ହେଇକି ଆପଣଙ୍କର ଅସୁବିଧା ହେଉଛି ତାହେଲେ କୋଭିଡ଼ର ନେଗେଟିଭ୍ ନା ପଜିଟିଭ୍ ଏଇଠି ବାହାର କରିଦିଅନ୍ତୁ। କିନ୍ତୁ ସେମାନେ କହିଲେ ନାଇଁ ନା ହେଇପାରିବନି, ଆପଣ ନେଇକି ଅନ୍ୟତ୍ର ତାକୁ ଇଏ କରନ୍ତୁ।
ପ୍ରଶାସନର କୋଭିଡ ନିୟମ ଅନୁଯାୟୀ ସ୍ୱର୍ଗଦ୍ୱାରରେ ବାହାର ରାଜ୍ୟ କିମ୍ବା ବାହାର ଜିଲ୍ଲାର ଲୋକଙ୍କର ଶବଦାହ ହୋଇପାରିବ ନାହିଁ। ଅନ୍ୟପଟେ ଶବ ପୋର୍ଟାଲରେ ପଞ୍ଜୀକରଣ ପରେ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଆଣିଥିଲେ ମୃତକଙ୍କର ପରିବାର ଲୋକେ। ହେଲେ କରୋନା ଟେଷ୍ଟ ରିପୋର୍ଟ ନଥିବାରୁ ଏଠାରେ ଶବଦାହ କରିବାକୁ ଦିଆଯାଇ ନଥିଲା। ମୃତକ ସମ୍ପର୍କୀୟଙ୍କୁ ବୁଝାସୁଝା କରିବା ପରେ ଅନ୍ୟତ୍ର ସଂସ୍କାର ନିମନ୍ତେ କୁହାଯାଇଥିଲା। ବିବାଦ ଭିତରେ ନ ପଶି ବଳିଆପଣ୍ଡା ସ୍ଥିତ ଏକ ମଶାଣିରେ ପରିବାର ଲୋକେ ମୃତଦେହ ସଂସ୍କାର କରିଥିବା ଜଣାପଡ଼ିଛି।
ପୁରୀ ଲୋକ ଆଜ୍ଞା, କିନ୍ତୁ ସେ ବାହାରେ ଡେଥ୍ ହେଇଥିଲା। ଯେହେତୁ ତାଙ୍କ ପାଖରେ କୋଭିଡ଼ର ନେଗେଟିଭ୍ ରିପୋର୍ଟ ନଥିଲା, ତ ଆମକୁ ଯାହା ଅର୍ଡ଼ର ଅଛି ଏଠି ନେଗେଟିଭ୍ ରିପୋର୍ଟ ବିନା ଏଣ୍ଟ୍ରି କରିହେବନି କି ଏଠି ଶବଦାହ କରିହେବନି, ସେଇଥିପାଇଁ ତାଙ୍କୁ ଆମେ ମନା କଲୁ।
ତେବେ ବିଭିନ୍ନ ଜିଲ୍ଲା ଦେଇ ଆମ୍ବୁଲାନ୍ସ ଝାଡ଼ଖଣ୍ଡରୁ ମୃତଦେହ ନେଇ କେମିତି ପୁରୀ ଆସିଲା ତାକୁ ନେଇ ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।